ଖରା ପାଇଁ ଖୁବ୍ ଶୀଘ୍ର ମର୍ଣ୍ଣିଂ ସ୍କୁଲ ଖୋଲିବ। ଏନେଇ ଗାଇଡଲାଇନ ଜାରି କରିଛନ୍ତି ଗଣଶିକ୍ଷା ବିଭାଗ। ଦିନକୁ ଦିନ ଖରା ତାତି ବଢୁଥିବାରୁ ସ୍କୁଲ ପାଇଁ ଗାଇଡଲାଇନ ଜାରି ହୋଇଛି। ସକାଳ ୮ଟା ୩୦ ପରିବର୍ତ୍ତେ ୭ଟାରୁ ଆରମ୍ଭ ହେବ ସ୍କୁଲ। ନବମ ଏବଂ ଏକାଦଶ ଶ୍ରେଣୀ ୭ଟାରୁ ୯ଟା ଯାଏଁ ହେବ ଏବଂ ଦଶମ ଦ୍ୱାଦଶ ଶ୍ରେଣୀ ୧୧ଟାରୁ ୪ଟା ପରିବର୍ତ୍ତେ ୯ଟାରୁ ୧ ଯାଏଁ କରାଯିବ। ସବୁ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା ପାଇଁ ଡିଇଓଙ୍କୁ ନିର୍ଦ୍ଦେଶ ରହିଛି। ଓଆରଏସ୍ ବ୍ୟବସ୍ଥା ମଧ୍ୟ କରିବାକୁ ନିର୍ଦ୍ଦେଶ ରହିଛି। ସ୍କୁଲର ଅଚଳ ନଳକୂପ ସଜାଡ଼ିବାକୁ ମଧ୍ୟ ପରାମର୍ଶ ଦେଇଛି ଗଣଶିକ୍ଷା ବିଭାଗ। ସ୍କୁଲ ବସ୍ ସେବା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସବୁଠି କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ପିଲାଙ୍କୁ ପାଣି ବୋତଲ ଦେବାକୁ ଅଭିଭାବକଙ୍କୁ ଗାଇଡଲାଇନରେ ପରାମର୍ଶ ଦିଆଯାଇଛି।
ବିଶେଷ ଭାବରେ କରୋନାର ଯାହା ଅଛି ସମସ୍ୟା ତ ଅଛି, ଗ୍ରୀଷ୍ମର ଯେହେତୁ ଘଟଣା ହେଉଛି ଟିକେ ଭୟାବହତା ଆସିଛି ଏବଂ SRC ସେ ସମ୍ପର୍କରେ ଏକ ଗାଇଡ଼ଲାଇନ୍ ଗଣଶିକ୍ଷା ବିଭାଗକୁ ସେ ସମ୍ପର୍କରେ ଦେଲେ ସ୍କୁଲ ଗୁଡ଼ିକର ଟାଇମିଂ ପରିବର୍ତ୍ତନ କରିବା ପାଇଁ। ସେଇଥିପାଇଁ ଆମେ ସ୍କୁଲର ଟାଇମିଂ ପରିବର୍ତ୍ତନ କରୁଛୁ ୭ଟାରୁ ୯ଟା ଏବଂ ୯ଟାରୁ ୧। ତେଣୁ ସେଇ ଅନୁସାରେ ସ୍କୁଲର ଟାଇମିଂ ଟିକେ ପରିବର୍ତ୍ତନ କରାଯାଇଛି। ଆଉ ବାକି କରୋନା ସମ୍ପର୍କରେ ଯାହା ଅଛି, ଆମେ ତ ଆମର SOP ଯାହା ଅଛି ଆମେ ସେ ଗାଇଡ଼ଲାଇନ୍କୁ ଫଲୋ କରୁଛୁ।